ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମାର୍କେଟ ଭଳି ଚଟପଟା ମିକ୍ସଚର। ଘରେ ବହୁତ ସହଜରେ ବନେଇ ପାରିବା। ଆସନ୍ତୁ ଜାଣିବା ଦିୱାଲି ସ୍ପେଶିଆଲ ଚଟପଟା ଖଟା ମିଠା ମିକ୍ସଚର। ୟାକୁ ବନେଇବା ବହୁତ ସହଜ, ଆଉ ଥରେ ବନେଇଲେ 2-3 ମାସ ଷ୍ଟୋର୍ କରି ରଖିପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ସୋଲା ଡାଲି ଗୋଟେ କପ୍ 7-8 ଘଣ୍ଟା ପୂର୍ବରୁ ମୁଁ ଭେଦେଇକି ରଖିଥିଲି। ଦେଖ, ସେ ପୁରା ଭେଦି ଯାଇଛି, ଫୁଲି ଯାଇଛି। ସୋଢ଼ା କିଛି ମିଶା ଯାଇନି ଏଥିରେ। ତାକୁ ମୁଁ ଛାଣିକି ରଖିନେଇଛି। ଚୋପା ଲଗା ମୁଗ, ଗୋଟା ମୁଗକୁ ବି ମୁଁ ଭେଦେଇକି ରଖିଦେଇଥିଲି, ତାକୁ ବି ଛାଣି ନେଇଛି। ଗୋଟା ମସୁରକୁ ବି ସେମିତି ଭେଦେଇକି ମୁଁ ଛାଣି ନେଇଛି। ଗୋଟେ ରାତି ପୂର୍ବରୁ ଫୁଲ୍ ରାତି ବି ଭେଦେଇ ପାରିବେ, ନହେଲେ 7-8 ଘଣ୍ଟା ପାଣିରେ ଭେଦେଇକି ରଖିଲେ ଠିକ୍ ଫୁଲିବ ଆପଣଙ୍କର ଡାଲି। ଆକୁ ଆମେ ଏବେ ଗୋଟିଏ କପଡ଼ାରେ ଘରେ ଫ୍ୟାନ୍ ତଳେ ଶୁଖେଇ ନେବା। ଅଧଘଣ୍ଟା ପାଇଁ ଏମିତି ଆମେ ଏ ଡାଲିକି ଖେଳେଇ ନେବା। ଆର ଓଦା ଅଂଶ ପାଣି ଖାଲି ଶୁଖିଯିବା ଦରକାର। ମୁଗକୁ ବି ଏମିତି ମୁଁ ଖେଳେଇ ନେଲି। ମସୁର ଏସବୁକୁ ଆମେ ଏମିତି ଶୁଖେଇ ନେବା। ମିକ୍ସଚର ସେଓ ବନାଇବା ପାଇଁ ମୁଁ ଏଠି 2 କପ୍ ବେସନ ନେଇଯାଉଛି। 2 କପ୍ ବେସନ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଉ 2 ସ୍ପୁନ୍ ତେଲ ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଆକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା ଆଉ ତାପରେ ପାଣି ଦେଇକରି ଚକଟି ନେବା। ଅଟା ଗୁଳା, ଆମର ରୁଟି ପାଇଁ ଅଟା ଗୁଳା ଯେଉଁ ତିଆରି କରନ୍ତି, ତାଠୁ ଟିକେ ସଫ୍ଟ do ଆମେ ବନେଇବା। ଦେଖନ୍ତୁ, ଏଇଭଳି ସଫ୍ଟ do ଆମେ ବନେଇଦେଲେ। ଏବେ ଆଉ ଗୋଟେ ବାଉଲରେ ବୁନ୍ଦି ବନେଇବା ପାଇଁ ଗୋଟେ କପ୍ ବେସନ ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2 ଚୁଟକି ମୁଁ ଏଥିରେ କଲର୍ ଦେଇଦେଉଛି, ଫୁଡ଼୍ କଲର୍, କଲରଫୁଲ୍ ବନେଇବା ପାଇଁ। ଆପଣ ଚାହିଁଲେ ଖାଲି ବି ବନେଇ ପାରିବେ। ଅଲଗା କଲର୍ ଯଦି ଅଛି, ଗ୍ରୀନ୍ କଲର୍, ୟେଲୋ କଲର୍ ଆପଣ ଦେଇପାରିବେ। ଆର ଗୋଟେ ବହଳିଆ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଆର ଗୋଟେ ବ୍ୟାଟର୍ ବନେଇ ନେଲେ ବୁନ୍ଦି ପାଇଁ। ବୁନ୍ଦି ପାଇଁ ଆମର ବ୍ୟାଟର୍ ରେଡ଼ି ହେଇଗଲା। ଏବେ ନେଇଯିବା ସେଓ ମେକର୍। ଦେଖନ୍ତୁ, ବଜାରରେ ଏମିତି ସେଓ ମେକର୍ ମିଳୁଛି। ଆର ଗୋଟେ ଗୋଟେ ପ୍ଲେଟ୍ ଅଛି, ବଡ଼ ହୋଲ୍ ବାଲା ସେଓ ବନେଇ ପାରିବେ, ଛୋଟ ହୋଲ୍ ବାଲା। ସେଥିରେ ଆମେ ତେଲ ଲଗେଇଦେବା। ସବୁଥିରେ ଭଲ ଭାବରେ ତେଲ ଲଗେଇଦେବା। ସବୁ ସାଇଜ୍ର ଆପଣଙ୍କୁ ସେଓ ବନେଇବା ପାଇଁ ମିଳିଯିବ, ଷ୍ଟାର ସାଇଜ୍ର। ମୁଁ ବର୍ତ୍ତମାନ ଏମିତି ଏଇ ବଡ଼ ସେଓ ବନେଇବା ପାଇଁ ବଡ଼ ହୋଲ୍ ବାଲା ସାଇଜ୍ର ପ୍ଲେଟ୍ ଦେଇକି ରେଡ଼ି କରିନେଲି। ସେଥିରେ ଆମେ ବନେଇକି ରଖିଥିବା ବେସନର ଗୁଳାକୁ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ସେଥିରେ ଦେଇଦେବା ଆଉ ଆର କ୍ୟାପ୍ ଆମେ ବନ୍ଦ କରିଦେବା। ଦେଖନ୍ତୁ, ତାକୁ ବୁଲେଇଲେ ଏଇଭଳି ସାଇଜ୍ର ସେଓ ଆସିବ। ଏବେ ଆମେ କଢ଼ାରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ସେଓକୁ ସେଥିରେ ଦେଇକି ଛାଣିବା। ଦେଖନ୍ତୁ, ଆର କେତେ ଜୋର ବବୁଲ୍ସ ବାହାରୁଛି। ବବୁଲ୍ସ କମିଗଲେ ଜାଣିବେ ସେଓ ଆମର ହେଇଗଲା।
ତାକୁ ଆର ପଟକୁ ନଉଟେଇ ଦେବେ ଆଉ ଆକୁ ଆମେ ଏବେ ଛାଣି ନେବା। ଏ ସେଉକୁ ଆମେ ବାହାର କରିନେଲେ। ସେଇଭଳି ଭାବରେ ଆଉ ଥରେ ବି ମୁଁ ସେମିତି ଛାଣି ନେଲି। ବର୍ତ୍ତମାନ ପୁରା ଝୁରା ସାଇଜ୍ର, ପତଳା ସାଇଜ୍ର ସେଉ ଆମେ ବନେଇ ନେବା। ସାବଧାନ ସହକାରେ ବନେଇବେ, ନହେଲେ ହାତକୁ ପାମ୍ପ ପରିବ। ଉପରକୁ ଟିକେ ହାତ କରିକି ଏକୁ ଛାଣି ନେବେ। ଛୋଟ ପୁରା ସରୁ ସାଇଜ୍ର ସେଉ, ବହୁତ କମ୍ ସମୟ ଲାଗିବ, ଜଲ୍ଦି ବନିଯିବ। ଦେଖନ୍ତୁ, ଭଲ ଭାବରେ ପାମ୍ପଡ଼ ସାଇଜ୍ର ଆକୁ ବି ମୁଁ ଛାଣି ନେଲି। ଏସବୁକୁ ଆମେ ଗୋଟେ ଟିସୁ ପେପର୍ ଉପରକୁ କାଢ଼ି ନେବା। ସେମିତି ମୁଁ ଆଉ କିଛି ସେଉ ଛାଣି ନେଉଛି। ଏବେ ଆମର ବନିଗଲା, ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ଷ୍ଟାର ସାଇଜ୍ର ପ୍ଲେଟ୍ ମୁଁ ଲଗେଇଦେଲି ଆଉ ଏ ସେପ୍ର ବି ଆମେ ଛାଣି ନେବା। ସାବଧାନ ସହକାରେ ହାତ ଉପରକୁ କରି ଧୀରେ ଧୀରେ ଆକୁ ଏମିତି ଛାଣି ନେବା। ତାର ବବଲ୍ସ କମିଗଲେ ଏଭଳି ଭାବରେ ଆମେ ଆକୁ ବି କାଢ଼ି ନେବା। ତାପରେ ଆମେ ବନେଇବା ବୁନ୍ଦି। ଦେଖନ୍ତୁ, ମୁଁ ବୁନ୍ଦି ପ୍ରଥମ ଥର ଦେଇଥିଲି, ତାକୁ ବି ଆମେ ଏମିତି କାଢ଼ି ନେବା। ବୁନ୍ଦିର ବ୍ୟାଟରଟା ପତଳା ହେଲେ ବୁନ୍ଦି ଆମର ଚେପ୍ଟା ଚେପ୍ଟା ହେବ। ବେଶୀ ମୋଟା ନୁହଁ କି ପତଳା ନୁହଁ, ସେଭଳି ଇଏର ବି ଆମେ ବ୍ୟାଟରଟା ବନେଇଲେ ବୁନ୍ଦି ଆମର ଭଲ ହେବ, ଭଲ ଫୁଲିବ। ଦେଖନ୍ତୁ, ଏମିତି ବୁନ୍ଦି ବି ଆମର ବନିଗଲା। ଆକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ଟିସୁ ପେପରରେ କାଢ଼ି ନେବା। ବର୍ତ୍ତମାନ ସେଥିରେ ସୋଲା ଆଉ ମୁଗ ଆଉ ମସୁରକୁ ଛାଣି ନେବା। ଏକାଥର କରି ଢାଳିବେନି, ଅଳ୍ପ ଅଳ୍ପ। ଦେଖ, ମୁଁ କେମିତି ଝାଞ୍ଜରା ସହିତ ନେଇକରି ଧୀରେ ଧୀରେ ଦେଲି। ଏକାଥର ଦେଇଦେଲେ ସେ ବବୁଲ୍ସ ହେଇକି ବାହାରକୁ ତେଲ ଛିଟକିବ। ମୁଗକୁ ବି ଆମେ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସୋଲା, ମସୁର, ମୁଗ ଏସବୁକୁ ଛାଣି ନେଲେ। ସେଇଭଳି ଭାବରେ ମସୁରକୁ ବି ଆମେ ଛାଣି ନେଲେ। ବର୍ତ୍ତମାନ କିଛି ବାଦାମକୁ ମୁଁ ଏଥିରେ ଭାଜି ନେଉଛି। ସେଇ ତେଲରେ ବାଦାମକୁ ବି ଆମେ ବେଶୀ ନାଲି କରିବାନି, ବେଶୀ ସମୟ ଲାଗିନଥାଏ ବାଦାମ ଭାଜି ହେବାକୁ। ବାଦାମ ବି ଆମେ କାଢ଼ି ନେଲେ। ତାପରେ କିଛି କାଜୁକୁ ବି ଆମେ ଏମିତି ଭାଜି ନେବା। କାଜୁକୁ ବି ମୁଁ ଏମିତି ଝାଞ୍ଜରା ଉପରେ ଦେଇକି ଭାଜି ନେଲି। କିଛି କିସମିସକି ବି ମୁଁ ଏମିତି ଭାଜି ନେଲି। ଦେଖନ୍ତୁ, କିସମିସ ଆମର କେମିତି ତେଲରେ ବଢ଼ିଆ ସେ ଭାଜି ହେଇକି ଫୁଲିଗଲା। ତାପରେ କିଛି ଭୁର୍ସୁଙ୍ଗ ପତ୍ର ଆମେ ସେଇ ତେଲରେ ଭାଜି ନେବା। କିଛି ଭୁର୍ସୁଙ୍ଗ ପତ୍ରକୁ ବି ମୁଁ କାଢ଼ି ନେଲି। ବନେଇବା ପାଇଁ ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ ଏସବୁକୁ ଆମେ ସବୁ ସେଓକୁ ଆମେ ଦେଇଦେବା ଆଉ ତାକୁ ହାଲକା କି ଏମିତି ଚୁନା କରି ନେଇକି ମିଶାଇ ନେବା। ସେଥିରେ ସୋଲା, ମୁଗ, ମସୁର ଡାଲି ସବୁ ମିଶାଇଦେବା ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍, ବୁନ୍ଦି ସେସବୁ ଦେଇଦେବା। ବର୍ତ୍ତମାନ ମସଲା ପାଇଁ ଗୋଟେ ବାଉଲ୍ ନେଇଯିବା। ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, 2 ଚାମଚ ଆମଚୁର ପାଉଡ଼ର ଦେଲି। ଆମଚୁର ପାଉଡ଼ର ମିକ୍ସଚରର ବହୁତ ବଢ଼ିଆ ଖଟା ଟେଷ୍ଟ ଆଣିଥାଏ। ଗୋଟେ ଚାମଚ ହେଙ୍ଗୁ ମୁଁ ଦେଇଦେଲି ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇ ଆକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ମିଠା ପସନ୍ଦ, ଏଥିରେ ଚିନିକୁ ବି ପାଉଡ଼ର କରିକି ଦେଇପାରିବେ। ବର୍ତ୍ତମାନ ଏ ମସଲାକୁ ଆମେ ଏଥିରେ ଦେଇଦେବା। ଏକାଥର ସବୁ ମସଲା ଆମେ ଦେବାନି, ଦେଖନ୍ତୁ, ଅଳ୍ପ ଅଳ୍ପ କରି ଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଲାଗେ ଏଥିରେ ରାଗ କମ୍ ଅଛି କି ଖଟା ଲୁଣ କିଛି କମ୍ ଅଛି, ତ ପୁଣି ଏ ମସଲା ସବୁକୁ ଦେଇପାରିବା। ମୋତେ ଏଥିରେ କମ୍ ଲାଗିଲା ତ ମୁଁ ସବୁ ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚଟପଟା ମିକ୍ସଚର୍ ବନିକି ଆମର ରେଡ଼ି ହେଇଗଲା। ୟାକୁ ଆମେ ଏୟାର ଟାଇଟ୍ କଣ୍ଟେନରରେ ଭରିକି 2-3 ମାସ ଯାଏ ରଖିପାରିବା ଆଉ ଆରାମସେ ଖାଇପାରିବା। ଦେଖନ୍ତୁ, କେତେ ବହୁତ ବଢ଼ିଆ କଲର୍ ଆସିଛି। ଏ ମିକ୍ସଚରକୁ ଆମେ ଘରେ ବହୁତ ସହଜରେ ବନେଇ ପାରିବା। ଆପଣ ଥରେ ଏମିତି ଘରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବିଲକୁଲ ମାର୍କେଟ ଭଳି ମିକ୍ସଚର ଆମକୁ ଘରେ ମିଳିପାରିବ। ଏ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହେଲେ ରହୁଛି, ନମସ୍କାର, thank you.